ଚାଲନ୍ତୁ, ଏବେ ଆଜି ହେଲା ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଆଉ ଆଜି ମୋ ମନ୍ଦିର ଆସିବା ଟିକେ ଡେରି ହେଇଗଲାଣି, ଯେହେତୁ କାଲି ରଶ୍ମି ଧରିକା ଆସିଲେ ତ ଘର ଦ୍ୱାର ଟିକେ ଆଜି ସକାଳୁ ଛୁଆମାନେ ବେଶୀ ଅସନା କରିଥିଲେ, ଯାହାକୁ ସଫାସୁତୁରା କରିକି ଆସୁ ଆସୁ ଟିକେ ଡେରି ହେଇଗଲା। ତ ଯେମିତିକି ବହୁତ ଜଣ ମୋତେ କମେଣ୍ଟରେ ପଚାରନ୍ତି, ଯେହେତୁ ମନ୍ଦିରରେ ଅଛି, ବଢ଼ିଆ ସୁନ୍ଦର କଥାଟା ଆପଣମାନଙ୍କୁ କହିବି, ଭଲ ଲାଗିବ ଆପଣମାନଙ୍କୁ। ଏମିତି ବହୁତ ଜଣ କହନ୍ତି, ମନ୍ଦିର ଯିବା କ'ଣ ସବୁଦିନ ନିହାତି ଜରୁରୀ? ଭଗବାନ ତ ସବୁଠି ଅଛନ୍ତି, ଆମେ ତାଙ୍କୁ ଯୋଉଠି ବି ଡାକିଲେ ସେ ଆମ ଡାକ ଶୁଣିବେ। ହଁ ଆଜ୍ଞା, ଏଇଟା ହେଉଛି ପୁରା ସତ କଥା। ଯାହାଙ୍କର ଏ ସୃଷ୍ଟି, ସେ ସବୁଠି ବିଦ୍ୟମାନ। ମୁଁ ଏଇଠି ଅଛି, ମୋ ପାଖରେ ଏବେ ଭଗବାନ ଅଛନ୍ତି। ମୁଁ କାଲି ମନ୍ଦିର ବାହାରକୁ ପଳେଇବି, ସେଠି ବି ଭଗବାନ ରହିବେ। କିନ୍ତୁ ମନ୍ଦିର ଆସିବା ମଧ୍ୟ ନିହାତି ଜରୁରୀ, କାହିଁକି ନା ଆମେ ଖରାରେ ବି ପବନର ଅନୁଭବକୁ ଅନୁଭବ କରିଥାଉ, ପବନକୁ ଅନୁଭବ କରିଥାଉ ଆଉ ଛାଇରେ ବି ଅନୁଭବ କରିଥାଉ। କିନ୍ତୁ ଆମକୁ ଭଲ ଲାଗେ କୋଉଠି ବେଶୀ ଅନୁଭବ କରିବା ପାଇଁ? ପବନର ଶାନ୍ତିଟାକୁ ଆମକୁ ବେଶୀ ଅନୁଭବ କରିବା ପାଇଁ କୋଉଠି ଭଲ ଲାଗେ, ଖରାରେ ନା ଛାଇରେ? ନିହାତି ଛାଇରେ। ତ ସେଥିପାଇଁ ଭକ୍ତିଟା ସବୁଠି ଜରୁରୀ, କିନ୍ତୁ ମନ୍ଦିର ଆସିଲେ ଆପଣମାନେ ଭକ୍ତିର ପ୍ରକୃତ ଶାନ୍ତି କ'ଣ ମନ୍ଦିରରେ ବସିକି ପାଇପାରିବେ। ତେଣୁ ସେଥିପାଇଁ ମନ୍ଦିର ହେଉଛି ସ୍ୱତନ୍ତ୍ର, ମନ୍ଦିର ହେଉଛି ନିଆରା। ଆମକୁ ପ୍ରତ୍ୟେକ ଦିନ ମନ୍ଦିର ଆସିବା ନିହାତି ଜରୁରୀ। ଯଦି ଆମେ ଖରାରେ ପବନର ଅନୁଭବଟାକୁ ଶାନ୍ତିରେ ଗ୍ରହଣ କରିପାରୁନେ, ତ ପ୍ରତ୍ୟେକ ଜାଗା ଆମ ପାଇଁ ଗୋଟେ ପଜିଟିଭ ଜାଗା ନୁହେଁ ଯୋଉଠିକି ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ମନ୍ଦିର ହେଉଛି ଗୋଟେ ପଜିଟିଭ ଜାଗା ଯୋଉଠିକି ଆମେ ଭକ୍ତି ଆଉ ଭଗବାନ ଦି ଜଣଙ୍କୁ ଆମେ ଅନୁଭବ କରିପାରିବା। ଆପଣମାନେ ଦେଖିଥିବେ, ମନ୍ଦିରରେ ମ୍ୟାକ୍ସିମମ୍ କଳା ପିମ୍ପୁଡ଼ି ହୁଅନ୍ତି। କାହିଁକି କହିଲେ? କାହିଁକିନା ଏ ଭାଇବଟା ପୁରା ପଜିଟିଭ। ମନ୍ଦିରର ଭାଇବଟା ପୁରା ପଜିଟିଭ, ଯୋଉଠିକି ନେଗେଟିଭ ଏନର୍ଜି ଜମା ନଥାଏ। ତ ସେଥିପାଇଁ ଆମକୁ ମନ୍ଦିର ଆସିବା ନିହାତି ଜରୁରୀ। ଚାଲନ୍ତୁ, ମୁଁ ପୁରାଣ କରିବି। ଆଶା କରୁଛି କି ଆପଣମାନଙ୍କୁ ଏ କଥା ଭଲ ଲାଗିଥିବ। ପୁରାଣ କରିବି। ଆଉ ଆଜିର ମୋର ଏଇ ନୂଆ ଲୁଗା କେମିତି ଲାଗୁଛି କହିବେ। ମୋ ନଣନ୍ଦ ଏଇଟା ଦେଇଥିଲା। ତ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ, ମନ୍ଦିର ପୁରାଣ ଟିକେ କରିବି, ପ୍ରଭୁଙ୍କୁ ଟିକେ ଡାକିବି, ତାପରେ ଆମେ କଥା ହେବା। ଆଜି ବଢ଼ିଆ ବିଷୟଟେ, ମୁଁ ଖାଲି ଆପଣମାନଙ୍କୁ ଟିକେ ଜଷ୍ଟ ପଢ଼ିକି ଶୁଣଉଛି। ଆପଣମାନଙ୍କୁ ୟା ପରେ ମୁଁ ବୁଝେଇଦେବି କେତେ ସୁନ୍ଦର ବିଷୟ ହେଲା। ତ ଏଇଟା ପାର୍ବତୀଙ୍କର ଯେତେବେଳେ ସ୍ୱୟଂବର ଚାଲିଛି, ତ ସେତେବେଳେ ପ୍ରଭୁ କେମିତି ପରୀକ୍ଷା ନେଉଛନ୍ତି, ଆପଣମାନେ ଶୁଣନ୍ତୁ। ଦେଖିଲେ ବାଳକ ଦୁଃଖେ କରୁଛି ରୋଦନ, କୁମ୍ଭୀର ଧରିଛି ଆଣ୍ଟେ ତା ବେନି ଚରଣ। ରଖ ରଖ ବୋଲି ଡାକ ଦେଉଛି ବାଳକ, ନୟନରୁ ଝର ଝର ବହୁଛି ଲୋତକ। ତାହାର ଆରତ ନେତ୍ର ଦେଖି ଉମା ଦେବୀ, ରହିଲେ କୁମ୍ଭୀର ମୁଖ ଚାହିଁ ମନେ ଭାବି।
ଟୁଡୁ, ଏଇ।
ଏଇ ଉଠୁନ, ଏଇ ଉଠୁନ।
ଉଠି।
ଉଠି।
ଉଠି, ଗୋଡ଼ କାଟିଲା।
ଉଠି, ଗୋଡ଼ କାଟିଲା।
ହଁ, ମୁଁ ମୁହଁଟା ତମ ଗୋଡ଼ କାଟି ଯାଉଛି।
ଉଠୁନୁ, ଉଠ, ଯିବା।
ଆଗେ ମୋ ମୁଣ୍ଡକୁ ଆଉଁସ।
ନାଇଁ, ମୋ ହାତ ପାଉନି।
ଉଠିକି ଆଉଁସ।
ନାଇଁ, ମୁଁ ଉଠି ପାରିବିନି।
ଉଠିକି ଆଉଁସ।
ଆଉ ଉଠିକି କେମିତି? ଶୋଇଛି, ଉଠିବି ମୁଁ କେମିତି?
ତାହେଲେ ମୁଁ ପାଖକୁ ପଳେଇବି।
ଆଉଁସି ଆଉ ମେଣ୍ଟାଲ।
ଛୋଟ ପିଲାଙ୍କ ଭଳିଆ ଗେଲ କର। କହୁନ।
ମେଣ୍ଟାଲ ଟିକେ ବୋପାଲ। ଓହ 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 ଓହ, କାଇଁ ତୁ ନୁନ୍ଦୁରୁଠୁ ବଳକା ହେଲେ ରେ ପୁଅ।
ପୁରା ପିଠି।
କହୁନା ପାଗଳିଟା, ବାୟାଣୀଟା।
ଏଇଠି ଦେଖ, ଦେଖ, ଦେଖ।
ନେଇ ଆସୁନ ନୁନା ଗୋଟେ।
ପିଲା ହେତେବେଳେ ଘୋ ଗାଇକି ପିଲାଙ୍କୁ ଏମିତି କରିକି ପିଲାଙ୍କୁ ପଚାରି ଉଦ୍ଧତ କରୁ।
ଏ ବୋଉ, ବାଡି ପୋଡା ବସେଇ ଦେଲା ଲୋ ମୋ ପାନ ମୁଣ୍ଡାକୁ। କଣ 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 କଣ?
ମାର।
ପାନ ମୁଣ୍ଡାକୁ ବସେଇଦେଲା, ମୋ ପାନ ମୁଣ୍ଡାକୁ ଉଠାଇ ବସେଇଦେଲା।
ମେରି ଭାଉଜ।
ଖାଇବା ଦରକାର। ସାହୁନ, ତୁ କଣ କୁକୁର ଛୁଆ? କୁକୁର, ଏ କୁକୁର, କୁକୁର, I love you, I love you. ତୁ କଣ କୁକୁର ଛୁଆ? ହଁ। ସିକୁନ, 1 1 3 4 4 5 6 7 8 9 10। ଜୟ ଶ୍ରୀରାମ, ରାଧେ ରାଧେ, ଓମ୍ ନମଃ ଶିବାୟ, ହରେ କୃଷ୍ଣ।
ଆଚ୍ଛା ନୁ, ତୋ ନୁନିଟାକୁ କିଏ ଖାଇବ, ଆପା ନା ବୋଉ? ଆଁ? ତୁ କାହା ପୁଅ, ଆପାର ନା ବୋଉର? ଏ, ତୁ କାହା ପୁଅ, ଆପାର ନା ବୋଉର? ତୁ ଆପା ପୁଅ ତ? ମୋ ପୁଅ ନୁହଁ? ମୋ ପୁଅଟି। କୁକୁର ଆଇନା କୁକୁର ଓ କୁକୁର କୁକୁର ଛୁଆ ପିଲା ଦେଖୁଛନ୍ତି, ଜନ୍ମ ଦେଇଛି ମୁଁ। ମୁଁ ତାକୁ କହୁଛି କୁକୁର, କହୁଛି ଓ ମୋ ପିଲା ଲୋ।
ଆରେ, ମନ୍ଦିର ପଛେ ପଛେ କୁକୁର ଗଲେଣି।
ଜରି ଅଛି, କିଛି ହଉନି ମାନେ।
ଆରେ, ଆ ଯିବା ହାରିଆ। ଏ ଯିବା। ମତେ କହନ ସେରା ଗେଲ ମାରନା ଆଉ। ହଁ, ଯେମିତି ଆଣିକି ଆସିବ ସେମିତି ନେଇକି ଯା। ସିଆଡ଼େ ନେଇକି ଯା, ଛାଡ଼ିକି ଆସିବ। ପାଲା କରୁଛନ୍ତି କୁକୁର ପାଲା ଗୋଟେ।
ଦୌଡ଼ିକି ବଡ ବଡ କୁକୁର ସିନା ଖାଇଦେବେ କାମୁଡ଼ିକି, ମରନ୍ତିନି।
ମରେ ନା, ବଞ୍ଚିଥା। ଲିଜା ଭାଉଜ। ଇଏ ଦୌଡ଼ି ଦୌଡ଼ି ପୁଣି ଲାଷ୍ଟକୁ ବାଧ୍ୟରେ ସ୍କୁଟି। ଆଲେ, ଇଏ କଣ? ଏଇଠି ପୁଣି ଗଲେଣି। ତା ପଛରେ। ଆରେ, ପଛରେ ବସୁନୁ। ଆରେ, ମୁଁ ଛୁଇଁବିନି। ଆରେ ନାଇଁ, ମୁଁ ତ ଛୁଇଁବିନି। ହେ, ଚଢିଲାଣି କୁକୁର।
ମନ୍ଦିରରୁ ପଳେଇ ଆସିଲି। ଆଉ ପୁରାଣ ଯାହା ଟିକେ ଅଧିକ ସମୟ କରିଥାନ୍ତି, କରିପାରିଲିନି। ମାତ୍ର 5-7 ମିନିଟ୍ ରହିକି ଏରାଙ୍କୁ ନେଇକି ପଳେଇ ଆସିଲି। ସେଠି ତ ଯାଇକି ବାବା ଠାକୁରଙ୍କୁ, ବାବା ଆମେ ଆସିଛୁ, ବାବା ଆମେ ଆସୁଛୁ, ଏମିତି ହେଲେ ଗାଁ ଯାକ ଲୋକ ଅନେଇଛନ୍ତି ମତେ। ମାନେ ମନ୍ଦିରରେ ଦି ଜଣ କୁହନ୍ତି, ଏମିତି ବଡ ମା ତୁ ଆଉ କହନା, ତୋ ପିଲା ଗୁଡାକ ତ ଛାଡୁନାହାନ୍ତି। ମୁଁ କହିଲି, କଣ କରିବି, ସେଇମାନେ ହିଁ ତ ମୋ ଜୀବନ। ଚାଲନ୍ତୁ, ମୁଁ ଆଜି ଟିକେ ଜାତକ ଦେଖିବାକୁ ଯିବାର ଥିଲା, କାହିଁକିନା ମୁଣ୍ଡଟା ବହୁତ ବିଚଳିତ ମୋର ହଉଛି। କାହିଁକି ଏଇ 5-6 ମାସ ହେଲାଣି ମସ୍ତିଷ୍କ ବହୁତ ବ୍ୟସ୍ତ ବିଚଳିତ ରହୁଛି, ମାନେ ଶାନ୍ତ ରହୁନି ଜମା ମୁଣ୍ଡଟା। ଆଉ ଚକଲ ଏମିତି ମାନେ ମୋ ପର୍ଟିକୁଲାର ଗୋଟେ ଲକ୍ଷ୍ୟ ଥାଏ, ସେଇ ଲକ୍ଷ୍ୟକୁ ଭ୍ରଷ୍ଟ କରୁଛି, ତ ଏମିତି ହଉଛି। ମତେ କାହିଁ ଫିଲ୍ ହଉଛି କି ନାଇଁ, ବୋଧେ ସେମିତି କିଛି ପ୍ରୋବ୍ଲେମ୍ ହଉଛି ମୋର ଗ୍ରହ ଚକ୍ରରୁ ବୋଧେ। କାହିଁକିନା ଯେବେ ପୂର୍ବଥର ଏମିତି ହେଇଥିଲା, ତ ମୁଁ ଯାଇକି ଦେଖା ଦେଖି କଲା ପରେ ମୁଁ ସ୍ଥିରତା ଆସିଥିଲି। ତ କ'ଣ ସେମିତି କରିହେବ କି, କେଉଁ ମନ୍ତ୍ର ଜପିବା ପାଇଁ ପଡ଼ିବ, ଭାବିଛି ଟିକେ ଯିବି ବୋଲିକା। 9ଟା ହେଇଗଲାଣି, କାହିଁକିନା ସକାଳ ଟାଇମ୍ରେ ହିଁ ଜାତକ ଦେଖା ହୁଏ, ଆଉ ତା ଛଡ଼ା ଅଲଗା ଟାଇମ୍ରେ 4ଟା ବେଳେ ସେ ଦେଖିବେ। 4ଟା ବେଳେ ତ ଭାଇନାଙ୍କର ବେପାର ଟାଇମ୍ରେ, ସକାଳ ବେଳେ ବେପାର ଟାଇମ୍ଟା। ଭାବିଛି ଏକୁଟିଆ ଯିବି ଯେ କୁଞ୍ଜୁରି ଆକ୍ଚୁଆଲି ମୁଁ ରାସ୍ତାଟା ଦେଖିନି, କୁଆଡ଼େ ଯିବି ମୁଁ ଦେଖା ଟ୍ରାଏ କରୁଛି। ଭାଇନାଙ୍କୁ ଫୋନ୍ କରେ, ଯଦି କହିବେ ମୁଁ ଏବେ ବାହାରିକି ଯାଉଛି, ଯିବି। ସାଇକେଲରେ ଯାଉଛି ମୁଁ ଜଣେ ଭଣଜା ହେବେ, କୁକୁର ମୋ ପଛ ଛାଡ଼ୁନାହାନ୍ତି। ଭାଇନା ପାଖକୁ ଗଲେ ସେଇଠୁ ଯିବି ମୁଁ ଆକ୍ଚୁଆଲି ଭାଇନାଙ୍କ ଗାଡ଼ିରେ ସାଇକେଲରେ ବସିକି ଯାଉଛି। ମୋର ଏଠି ଜାତକ ଦେଖା ଚାଲିଛି।
ମଙ୍ଗଳ ମହାଦଶାରେ ଜନ୍ମ। ଜନ୍ମକାଳକୁ ବାକି ଥିଲା 1/11/23। 1/11/23। ଗୁରୁଚଣ୍ଡାଳ ଦୋଷ ହେଇଛି।
ମୁଁ କକେଇ, ମୋ ଯେଉଁ ଭାଇନା ମୋର ତ ଆର ବର୍ଷ ଯେଉଁ ଦେଖିଥିଲେ, ଏମିତି ହେଇଥିଲା, ମଝିରେ ଠିକ୍ ଠାକ୍ ଥିଲା।
ଥିଲା।
ହୁଁ, ଥିଲା।
ବେଳେ ବେଳେ ଭଲ ଆସିବ, ବେଳେ ବେଳେ ମନ୍ଦ ଆସିବ।
ମୋର
ବର୍ତ୍ତମାନ ଚାଲିଛି ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର ଦଶା।
ବୃହସ୍ପତି ଶୁକ୍ର ଷଷ୍ଠ ସ୍ଥାନରେ ଅଛନ୍ତି। ଇଏ ଶୁକ୍ରର ବୃହସ୍ପତି, ବୃହସ୍ପତିରେ ଦେବଗୁରୁ, ଶୁକ୍ରରେ ରାକ୍ଷସ ଗୁରୁ। ପରସ୍ପର ଭିତରେ ପଡ଼ିବେନି?
ନାଇଁ।
ଏଠି କର୍ମାଧିପତି ଗ୍ରହ ରବି। ରବି ରହିଲା କେଉଁଠି? ରବି ରହିଲା ତାର ଦ୍ୱାଦଶ ସ୍ଥାନରେ, ବ୍ୟୟ ସ୍ଥାନରେ। ବୃହସ୍ପତି ଦ୍ୱିତୀୟ। ଏଇଟା ତମର ଆସିବ 20/11/2023 ପର୍ଯ୍ୟନ୍ତ ଥିଲେ ବୃହସ୍ପତିରେ କେତୁ।
ଆମର ରଣପୁର ଥିବ ନାହାନ୍ତି କି ସେଇ ମନ୍ଦିର ସାଇଡ୍, ସେଇଠି ଗଲେ ତ ମୁଣ୍ଡିଆ ମୁଣ୍ଡିଆ ମାରୁଛି। ଆଉ ଶିବ ମନ୍ଦିର ତ ପ୍ରତ୍ୟେକ ଦିନ ଯାଉଛି, 2 ବର୍ଷ ହେଲା ଗଲେ।
ତା ମନ୍ତ୍ରକୁ ଜପ କର, ଭୁବନେଶ୍ୱର ମନ୍ତ୍ରକୁ।
ମାନେ ଯୋଉ ଅଯଥା ଚିନ୍ତା ଗୁଡାକ ମୁଣ୍ଡକୁ ଆସୁଛି, ମାନେ କିଛି କାରଣ ନଥିବ, ଗୋଟେ କଥା ଯଦି ମୁଣ୍ଡରେ ପଶିଲା, ତାକୁ ଚିନ୍ତା କରୁଥିବି କରୁଥିବି, କରି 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 ମୁଣ୍ଡ ଦେହ ପୁରା ଝାଇଁ ଝାଇଁ ହେଇଯାଉଛି।
ଶ୍ୱେତ ପ୍ରବାଳ ରତ୍ନ ଗୋଟେ ପିନ୍ଧି ପକା। ରାଜା ହେଲେ ବୃହସ୍ପତି, ମନ୍ତ୍ରୀ ହେଲା ଶୁକ୍ର। ଶୁକ୍ରର ଭାବକୁ ଗ୍ରହଣ କରିବା ପାଇଁ ବୃହସ୍ପତି ବାଧ୍ୟ। ତେଣୁ ଏ ଶୁକ୍ରଟି ଦୃଷ୍ଟିହୀନ ଯେ କି।
ମୋର ଜାତକ ଦେଖିବା ସରିଲା, ମାନେ ମୋର ଭାଇନାଙ୍କର ଦେଖିଲି। ଭାଇନାଙ୍କର ପୁରାପୁରି ଭଲ ଅଛି, ତାଙ୍କର କିଛି ନାହିଁ, ତାଙ୍କର ବଢ଼ିଆ, ସବୁଆଡ଼ୁ ଚାନ୍ସ ସେ ଠିକ୍ଠାକ୍ ପାଇବେ। ତାଙ୍କର ରାଜଯୋଗ ଅଛି, ଧନ ପ୍ରାପ୍ତିର ଯୋଗ ଅଛି, ତାଙ୍କର ବଢ଼ିଆ ଅଛି। ବାକି ମୋର ଟିକେ ଭଲ ନାହିଁ। ଭଲ ନାହିଁ ମାନେ ମୋତେ ଗୁରୁ ଚାଣ୍ଡାଳ ଦୋଷ ପଡ଼ିଛି। ମାନେ ଷଷ୍ଠ ଘରେ ମୋର ବୃହସ୍ପତି ଆଉ ଶୁକ୍ର ଅଛନ୍ତି। ଆଉ ଷଷ୍ଠ ସ୍ଥାନର ଅଧିପତି ଯେହେତୁ ବୃହସ୍ପତି ଅଛନ୍ତି, ତ ବୃହସ୍ପତି ରାଜା ହେଲେ, ଶୁକ୍ର ହେଲେ ଅସୁରଙ୍କର ଗୁରୁ ଶୁକ୍ର। ତ ସେଥିପାଇଁକା ମାନେ ରାଜା କ'ଣ, ମନ୍ତ୍ରୀ ଯାହା କହିବେ ରାଜା ସେଇଆ କରିବେ ନା। ତ ଯେହେତୁ ଅସୁର ଶୁକ୍ର ଗ୍ରହ, ତ ଶୁକ୍ର ଗ୍ରହ ଯାହା କହିବେ ବୃହସ୍ପତି ସେଇଆ କରିବେ। ସେଇ ହିସାବରେ ମୋର ମାନେ ଜିଦଖୋର ପ୍ରକୃତି, ମାନେ ଚିଡ଼ଚିଡ଼ା ପ୍ରକୃତିଟା ଟୋଟାଲ୍ ବଢ଼ିଯାଇଛି। ତ ଏମିତି ହେଇକି କଥା ଆଉ କ'ଣ। ତ ଏଇଥରକ ରତ୍ନ କିଛି ଗୋଟେ ପିନ୍ଧିବା ପାଇଁ କହିଛନ୍ତି, ହାତରେ ପିନ୍ଧିବି। ଆଉ ମୁଁ କହିଲି କି ଭାଇନା, ମୁଁ ବହୁତ ଟେନସନ୍ ହେଇଯାଉଛି, ବହୁତ ଚିଡ଼ଚିଡ଼ ହେଇଯାଉଛି। ମୁଁ ଏତେ ଚିଡ଼ଚିଡ଼ ହେବା କଥା ନୁହଁ ନା, ମୋର ବହୁତ ପେସେନ୍ସ, ଫିର୍ ବି କାହିଁକି ମୁଁ ଚିଡ଼ଚିଡ଼ ହେଇଯାଉଛି? ଗୋଟେ ଜିନିଷ ଯଦି ମୁଣ୍ଡରେ ପଶିଲା, ସେ ପଶିଲା, ତ ଏମିତି ହେଉଛି। ସେ କହିଲେ ଏବେ ଏଇ ଜିନିଷଟା କେବେଠୁ ପଡ଼ିଛି ନା, ଏବେ ପଡ଼ିଛି 6-7 ମାସ, 8 ମାସ ହେବ ମୋତେ ଏଇ ଜିନିଷଟା ପଡ଼ିଛି, ଆଉ ଯେଉଁଟାକି ମୋ ଦ୍ୱାରା ଏଇଟା ଘଟୁଛି। ଜାତକ ଦେଖିକି ଆସିକି ଏଠି ଟିକେ ଖାଇବାକୁ ପଳେଇ ଆସିଲି। ମୁଁ ସକାଳୁ କିଛି ଖାଇନଥିଲି, ଗାଧେଇକି ସିଧା ପଳେଇ ଆସିଲି ଜାତକ ଦେଖିବା ପାଇଁ। ଆସିଲା ବେଳକୁ ଆକ୍ଚୁଆଲି ଜଣେ ଦିଅରଙ୍କ ସହିତ ମୁଁ ଆସିଥିଲି, ସେ ମୋତେ ଛାଡ଼ିଦେଲେ ଜାତକ ଦେଖିବା ପାଇଁ। ଆଜି ବହୁତ ଲୋକ ଥିଲେ ଦେଖିବା ପାଇଁ, ତ ଡେରି ହେଲା। ଆଉ ଯାହାଙ୍କ ପାଖରେ ମୁଁ ଜାତକ ଦେଖେ, ସେ ଦିଦି ହେଉଛନ୍ତି ମୋର ଭିଡ଼ିଓ ଦେଖନ୍ତି ସବୁବେଳେ। ଆସିକି ରାମଚଣ୍ଡୀ ପହଞ୍ଚିଗଲୁ। ପାଗ ପୁରା ଖରାପ, ଖରାପ, ଥର ଉଠି ଯାଉଛି। ଚାଲନ୍ତୁ, ପାଗ ଏଇ ଯେଉଁ ଖରା ହେଇଛି, ମାନେ ଖରା କହୁଛି, ବର୍ଷା ଯେଉଁ ହେଉଛି, ସ୍କୁଟିକି ଦେହ ମୁଣ୍ଡ ପୁରା କମ୍ପିଗଲା। ବାପା ମା, ଭାଇନା କହିଲେ ଏପଟେ ଯାଉଛ ତ ଟିକେ ରାମଚଣ୍ଡୀ ଦର୍ଶନ କରିଦେଇକି ପଳେଇବା। ଚାଲନ୍ତୁ, ମାଆଙ୍କୁ ସବୁ ଦର୍ଶନ କରିନିଅନ୍ତୁ। ମାଲୋ ଜଗଦମ୍ବା। ଚାଲନ୍ତୁ ମାଲୋ। ତ ଯେଉଁମାନେ ବି ଆସିବାକୁ ଚାହିଁବେ, ଆସିକି ବୁଲିକି ଯାଆନ୍ତୁ। ଦେଖୁଛନ୍ତି ନା କେତେ ମାନସିକ ଧାଗା ବନ୍ଧା ହେଇଛି? ଦେଖନ୍ତୁ, ଏ ଦୁନିଆରେ କେତେ ଲୋକ, କେତେ ଯାହା ଦୁଃଖ ସମସ୍ତଙ୍କର। କେତେ ଧାଗା ଭର୍ତ୍ତି ହେଇଗଲାଣି। ମୁଁ ବି ତ ସବୁବେଳେ ଟିକେ ଆସିପାରୁନି ଏବେ। ଯେଉଁ ମାନସିକ ନଡ଼ିଆ ଗୁଡ଼ା ଦେଖ, ସେଇଠି ସବୁ ଗଦା ହେଇଛି, ଦେଖୁଛ ନା? ଡେଲି ପ୍ରତ୍ୟେକ ଦିନ କଢ଼ା ହେଉଛି। ଆଉ ପୁରା ବାନ୍ଧି ବାନ୍ଧି ଲୋକମାନେ ପୁରା ଗଛପତ୍ରକୁ ପୁରା ଚାପି ସାରିଲେଣି। କେତେ ମଣିଷ, କେତେ ଲୋକଙ୍କର କେତେ ଦୁଃଖ। ବାପା ମା, ବର୍ଷା ଛାଡୁନି ଲୋ। ଏ କି କାର ଥାଇକି କି ଲାଭ? ଆଜି ଏତେ ଦିନ ପରେ ମୁଁ କଷ୍ଟ ପାଇଲି। ଗୋଟେ ଲୋକ ବର୍ଷା ଢୁ ଢୁ ହଉଛି। ମୁଁ କହିଲି ନାଇଁ, ଆଉ ରହିହବନି, ଡେରି ହେଇଗଲାଣି ପ୍ରବଳ। ଘରେ ଆଜି ଗୋଟେ ବେଳ ହେଲାଣି। ମୁଁ ସକାଳ 9ଟାରୁ ଗଲିଣି ଜାତକ ଦେଖିବାକୁ। ବର୍ଷା ଏଠି ଘଣ୍ଟେ, ରାମଚଣ୍ଡୀ ଭାଇ ଘଣ୍ଟେ ବସିଲିଣି, ବର୍ଷା ଚାଲୁ। ବେଗରେ ଚାଲୁ ନା, ମୁଁ ମରିଯିବି। ଥର ଉଠିଗଲା ଲୋ ପୁଅ, ନିଜେ ତ ଗାମୁଛା ଭିଡ଼ି ପକେଇଲେ। ଆଉ ସ୍ତ୍ରୀ କେତେ ବାପା ମା ପିଠିରେ ପାଣି ପଡ଼ିଯାଉଛି। ଗୋଟେ ବର ଗଛ ପାଖରେ ରଖିଛି, ବଡ଼ ବଡ଼ ଠୋପା। ଘରେ ଆସିକି ପହଞ୍ଚିଲା ପରେ ମୋର ଆସିଯାଇଛି ଫ୍ଲିପକାର୍ଟରେ ବୋଧେ, ନାଇଁ, ଆମାଜନରୁ ଗୋଟେ ପାର୍ସଲ, ଯେଉଁଟାକି ଅଲରେଡ଼ି ପ୍ରିପେଡ୍ ଅଛି। ମାମା ଆର୍ଥର ଲିପଷ୍ଟିକ୍ ସାଇଡ୍ ନାନୀ ପଠେଇଥିଲେ।
ଆଉ କେହି ନୁହଁ, ନାନୀ ହିଁ ପଠେଇଥିଲେ ଲିପଷ୍ଟିକ୍। ନାନୀ ହିଁ ପଠେଇଥିଲେ। ମାମା ଆର୍ଥର ଲିପଷ୍ଟିକ୍ ଗୁଡ଼ା ବହୁତ ବଢ଼ିଆ ଆସେ। ତ ନାନୀ ତ ଫୋନ୍ କରିବେ ଯେମିତି ବୋଲେ, "ଲିଜା, ପାର୍ସଲ କିଛି ପାଇଲ?" ତ କଲ୍ କରିବେ। କଲ୍ କଲେ ନାନୀକି ଗୋଟେ thank you ଦେବି। ନାନୀ ହିଁ ପଠେଇଥିବେ। ସେ ଲିପଷ୍ଟିକ୍ ସରିଗଲେ ସେ ପଠାନ୍ତି। ଚୁଟି ପୁରା ଓଦା ହେଇଯାଇଛି। ବିଲ୍ଟା ଅଛି ନା? ହଁ, ନାନୀ ପଠେଇଛନ୍ତି, ସୁନିତା ମହାପାତ୍ର। ନାନୀ ହିଁ ମୋର ଏଇସବୁ ଜିନିଷରେ ଧ୍ୟାନ ରଖନ୍ତି। Thank you ନାନୀ, thank you so much. ମାନେ ସବୁବେଳେ, ମାନେ କ'ଣ କହିବି, ସେ ତ ମୋ ମା ଭଳିଆ। ମୋ ମା ସିଏ। ସବୁବେଳେ ତାଙ୍କ ସହିତ କ୍ୟାମେରାରେ ବେଶୀ ନ ଆସି ପାରିଲେ ବି ଆମେମାନେ ମାନେ ବ୍ୟାକ୍ କ୍ୟାମେରା ବହୁତ କଥା ହଉ, ବହୁତ କିଛି ନାନୀଙ୍କ ଆଗରେ ମୁଁ ସେୟାର କରେ। ଆଉ she is my inspiration. ମାନେ ମୁଁ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ହିସାବରେ ଦେଖେ। ଆଉ ସବୁ ଜିନିଷ, ମୋ ଲାଇଫ୍ର ସବୁ କିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ସବୁ ଜାଣିଛନ୍ତି। ବାସ୍, ତାଙ୍କ ବ୍ଲେସ୍ ମୋ ଉପରେ ଥାଉ, ଆଉ କିଛି ନାହିଁ। ଚାଲନ୍ତୁ, ମୁଣ୍ଡ ବୁଲେଇ ହେଇଯାଉଛି। ନାନୀ ଟିକେ ଫୋନ୍ କରି କହିଦିଏ। ମୁଁ ଖାଇବିନି ଆଉ କିଛି। ମୁଁ କିଛି ଖାଇନି, ସକାଳେ ପର୍ଯ୍ୟନ୍ତ ଖାଇନଥିଲି। ସେଇଠି ମୁଁ ବରା ଦିଟା ଖାଇକି ଆସିଲି 12:30 ବେଳକୁ। ଖାଲି ଗୋଟେ କିଏ ସେ ଦେଖି। ଆରେ, ଇଏ କୁକୁର ଛୁଆ ଭିତରେ ପଳେଇ।
ସେ ମାମା ପଶିଗଲେ। ମୁଁ ତା ଭୟରୁ ମାମା ଘରେ ପଶିଗଲି।
କଣ ଭାତ? ଭାତ ଦେବି? ଆଉ ତରକାରୀ ତ କିଛି କରିନି। ସେମିତି ଖାଇଦବ? ଗରମ ଭାତ ନାହିଁ, ପାଣି ଭାତ। ପାଣି ଭାତ ତ। ଗାଡ଼ି ଗାଡ଼ି ଉପରେ, ଗାଡ଼ି ଉପରେ।
କି ଖୁସିରେ ହଉଛନ୍ତି ସେମିତି।
ମିକ୍ସଚର ଯୋଡ଼େ ନେଇଯା। ନବନି? ତରକାରୀ ହେଇନି, ରୋଷେଇ ହେଇନି।
ତରକାରୀ।
ରୋଷେଇ ହେଇଥିଲେ ଦେଇଥାନ୍ତି, ଖାଲି ଦିଅନ୍ତିନି ସେଥିପାଇଁ।
ଲଙ୍କା।
ଲଙ୍କା, ଲଙ୍କା। ଏ ଦିନ ବେଳେ ଆସିବ, ରାତିରେ ଆସିବନି। ରାତିରେ ଆସିବନି, ରାତିରେ। ହଁ, ରାତିରେ। ଦିନ ବେଳେ ଆସିବ ଦେବି, ରାତିରେ ଆସିବନି ଘରକୁ। ଚାଲ, ମୁଁ ତାକୁ ଦେଇଦେଲି ଭାତ। ଆକ୍ଚୁଆଲି ତାଙ୍କ ସାହିର ମାନେ ଲେଡିଜ ମାନେ ଦିନ ବେଳେ ହିଁ ଆସନ୍ତି ମାଗିବା ପାଇଁ। ଇଏ ଆକ୍ଚୁଆଲି ବହୁତ ଦିନ ହେଲା ଆସିନଥିଲା। ରାତିରେ ଟିକେ ଆଲାଉ ନାହିଁ, କାରଣ ରାତିରେ ଟିକେ ପାଉଡର ଖିଆ ଅଧିକ ବୁଲୁଛନ୍ତି ଏପଟେ। ତ ସେଥିପାଇଁ ତାକୁ ମନା କଲି ରାତିରେ ଆସିବନି। ରାତିରେ କାହାକୁ ବି ରାତିରେ ଭରସା ନାହିଁ, କାହାକୁ ରାତିରେ ଆଲାଉ ନାହିଁ। ଦିନ ବେଳେ ଯିଏ ଆସିବ ଆସିବ, ଦିଆହବ।
ସୁନ, ମତେ ମୋ ବାଡ଼େଇବାକୁ ଗୋଡ଼େଇଲା ଲୋକ। ଆମେ ତ ଖାଇବାକୁ ତ ସେ ମତେ ବାଡ଼େଇବାକୁ ଗୋଡ଼େଇଲା।
ଲୋକ କଣ ଅଛି। ଚାଲନ୍ତୁ, ସେଇଠି ସେ ପୁଅଟାକୁ ଟିକେ ଭାତ ଦେଇକି ଆସି ସାରିଲା ପରେ ଖାଲି ଭାତ ମିକ୍ସଚର୍ ହିଁ ତାକୁ ଦେଲି, କାହିଁକିନା ରୋଷେଇ କିଛି ହେଇନି। ଏବେ ଟାଇମ୍ ଅଛି 7ଟା ଭିତରେ ହିଁ ହେଇଛି, ରୋଷେଇ ହେଇନି। ଆଉ ତ ସିଆଡ଼େ ଯାଇଥିଲୁ ଯେତେବେଳେ ଦେଖିଥିବେ ଆପଣ ଜାତକ ଦେଖିବା ପାଇଁ, ତ ବର୍ଷା ମାଡ଼ ଖାଇକି ଆସିକି ସେତିକି ବେଳେ ତ ମୁଣ୍ଡ ବଥା କରୁଛି ଯେ ମୁଁ ଖାଇ ବି ନଥିଲି। ମୁଁ 5ଟା ବେଳେ ଯାଇ ଭାତ ଖାଇଲି ଆସିକି, ସେ ବରା ଖାଇଦେଇକି ଆଉ କିଛି ଖାଇନଥିଲି ଆସିକି। ତାପରେ ଯାଉଛି ଏବେ କ'ଣ କରିବି। ରଶ୍ମିତା କ'ଣ ତା ମୁଣ୍ଡ ବିନ୍ଧା ହେଉଛି, ଶୋଇଛି। ମୁଁ କହିଲି ମୁଁ ଯାଉଛି କ'ଣ ଟିକେ କରିବି। ତାପରେ ବହୁ ଜଣ କହିବେ କି ତାକୁ କାହିଁ କହିଲେ ରାତିରେ ଆସିବନି ବୋଲି। ତ ପ୍ଲିଜ୍, ଆପଣମାନେ ଜାଣିନାହାନ୍ତି, ଏପଟେ ବହୁତ ଚୋରି ଚାରି ହେଉଛି। ବିଶେଷ କରି ପୁଅମାନଙ୍କୁ ରାତିରେ ଜମା ବି ଆଲାଉ ନାହିଁ ଦୁଆରକୁ। ଦାଣ୍ଡ ପଟ କୁଆଡ଼େ ସନ୍ଧ୍ୟାବେଳେ ଦିଆ ସରନ୍ତାଣି, ଖାଲି ମା ବଡ଼ ମାଆଙ୍କ ଘର ପଟେ ଥିଲେ ବୋଲି ଖୋଲା ହେଇଗଲା, ନହେଲେ ସନ୍ଧ୍ୟାବେଳେ ଆମେ ଦେଇଦେଉଛୁ। ଏପଟେ ମାନେ କୁହନ୍ତୁନି, ଯେଉଁ କ'ଣ ଡ୍ରଗ୍ସ ଫ୍ରଗ୍ସ ଖାଇକି ଛୁଆ ଗୁଡ଼ାକ କ'ଣ କ'ଣ ସବୁ ଚୋରି ଚାରି କରି ନେଇକି ପଳାଉଛନ୍ତି। ତ ଭୟ ହେଇଗଲାଣି ଟୋଟାଲ୍। ଆମ ବାରି ଭିତରକୁ କେହି ଆସିପାରନ୍ତିନି, କାହିଁକିନା ଆମ ଭିତରେ, ଆମ ପାଚେରୀ ଭିତରେ କୁକୁର ଭୁକିକି କାଳେ ଧୂଳା ଉଡ଼ଉଛନ୍ତି, ସେ ପଶି ପାରୁନାହାନ୍ତି ହେଲା। ଏମିତି ହେଇକି ତାପରେ ସେଠୁ ଆଉ ଗୋଟେ କଥା କହିବାକୁ, ଯେତେବେଳେ ଇନଷ୍ଟାଗ୍ରାମରେ ଆମେ କୌଣସି ସ୍ୟାଡ଼୍ ସଙ୍ଗ୍ କିଛି ଅପଲୋଡ଼ କରୁଛୁ, ତ ଦୟାକରିକି ପ୍ଲିଜ୍ ବା କେହି ଭାବନ୍ତୁନି କି ସେମିତି କିଛି ଦୁଃଖ ଅଛି ବୋଲି ଗୋଟେ ସ୍ୟାଡ଼୍ ସଙ୍ଗ୍। ନାହିଁ, ଦେଖନ୍ତୁ, ଯେହେତୁ ଗୋଟେ ଛୋଟ ମୋଟ ଆକ୍ଟ କରିବା ପାଇଁ ପଡ଼େ ଇନଷ୍ଟାଗ୍ରାମରେ ଆପଣମାନଙ୍କ ସହିତ ରିଲେଟ୍ କରିବା ପାଇଁ, ତ କେବେ ବି ସ୍ୟାଡ଼୍ ସଙ୍ଗରେ ବନେଇବା ପାଇଁ ପଡ଼େ, କେବେ ରୋମାଣ୍ଟିକ୍ ସଙ୍ଗରେ ବନାଏ। ତ ସ୍ୟାଡ଼୍ ସଙ୍ଗରେ ବନେଇଲା ବେଳେ ଆପଣମାନେ କାହିଁକି ଭାବୁଛନ୍ତି କି କିଛି ଗୋଟେ କ'ଣ ହେଇଯାଇଛି ଦିଦିଙ୍କର ସେଥିପାଇଁ? ନାଇଁ ନାଇଁ, ହଁ, ହୁଏ, ବେଳେବେଳେ ମନ ଦୁଃଖ ହୁଏ। ଆଉ କିନ୍ତୁ ଯେବେ ବି ଆମେ ସ୍ୟାଡ଼୍ ସଙ୍ଗ୍ କିଛି ବନାଉ, ତ ଆମେ ପୁରା ଭଲସେ ସେଟାକୁ ଫିଲ୍ କରୁ। ଫିଲ୍ କଲା ପରେ ଆଖିରୁ ଲୁହ ଆସେ, ଯେଉଁଟାକି ଆପଣମାନଙ୍କୁ ସେତିକି ରିଅଲିଷ୍ଟିକ୍ ଲାଗେ। ଆପଣମାନେ ପଚାରନ୍ତି କି ଦିଦି, କିଛି ପ୍ରୋବ୍ଲେମ୍ ହେଇଛି? କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଆପଣମାନେ ଆକ୍ଟିଂର ଖାଲି ତାରିଫ କରିବେ ଯଦି ଆପଣମାନଙ୍କୁ ଆକ୍ଟିଂ ଭଲ ଲାଗୁଛି। କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ହଁ, ଏମିତି ଗୋଟେ ଦିଦି କାନ୍ଦିବ, ସେମିତି ଗୋଟେ କିଛି କାରଣ ନାହିଁ। ହଁ, କାନ୍ଦେନି କି ଦିଦି କାନ୍ଦେ, ବେଳେ ଅଧେ କାନ୍ଦେ, ବଟ୍ ଆକ୍ଟିଂଟା ଆଉ କ'ଣ କରିବା? ଯାହା ବି ହଉ, ମୋତେ ଇନଷ୍ଟାଗ୍ରାମ ପୋଷ୍ଟ କରିବା ପାଇଁ ପଡ଼ିବ, ନ କଲେ ରିଚ୍ କମିଯିବ ତା'ର। ତେଣୁ ଏମିତି ହେଇକି ପ୍ଲିଜ୍ କି ସିରିୟସ୍ ହେବନି ହେଲା। ଚାଲନ୍ତୁ, କ'ଣ ଆଜିର ବ୍ଲଗ୍ଟା ମାନେ ମୋତେ ଏତେ ହାଲିଆ, ବର୍ଷା ମାଡ଼କୁ ଏଡ଼େ ଶୀତ, ହାଲିଆ ଲାଗୁଛି ପ୍ରବଳ। କାଲିଠୁ ଟିକେ କାମ ବି ଅଛି ମୋର। କାଲିଠୁ ଦେଖିବା କ'ଣ କେମିତି କାମ ଗୁଡ଼ା, କେମିତି ପାଗଟା ଟିକେ ଯଦି କ୍ଲିଅର୍ ଦିଅନ୍ତା, ଯାହା ଯେତିକି କାମ ପ୍ଲାନିଂ କରିଛି କରିବା ପାଇଁ କରନ୍ତି। ଦେଖାଯାଉ କ'ଣ ହେଉଛି। ଇନଷ୍ଟାଗ୍ରାମ ବି ସମସ୍ତେ ଯାଇକି ଟିକେ ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି କହିବେ।